କଟକ ମେୟର ମୀନାକ୍ଷୀ ବେହେରାଙ୍କୁ ଏବେ ମିଡିଆ ଡର। ତାଙ୍କ ମୁଣ୍ଡରେ ମିଡିଆକୁ ନେଇ ଏଭଳି ଛନକା ପଶିଛି ଯେ ସେ ପୁଣି ଥରେ ସିଏମ୍‌ସି କାଉଁନ୍‌ସିଲ୍ ବୈଠକକୁ ଗଣମାଧ୍ୟମର ପ୍ରବେଶ ଉପରେ ନିଷିଦ୍ଧାଦେଶ ଜାରି କରିଛନ୍ତି, ଯାହାକୁ ନିନ୍ଦା କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ଗୃହରେ ସଂଖ୍ୟା ଗରିଷ୍ଠତା ଥିବାରୁ ଶାସକ ଦଳ ବାରମ୍ବାର ଏଭଳି କରିଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ଏହା ଆମ ଗଣତନ୍ତ୍ର ତଥା କଟକବାସୀଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ଶାସକ ଦଳ ସିଏମ୍‌ସିରେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ତଥା ମେୟର ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳି ନିଷ୍ପତ୍ତି ବାରମ୍ବାର ନେଉଛନ୍ତି। ତେବେ ଏହି ନିଷ୍ପତ୍ତି ତାଙ୍କର ନିଜସ୍ୱ ନୁହେଁ ବୋଲି ସେମାନେ କହିଛନ୍ତି।
ଅତି ଦୁଃଖର କଥା ଏଇଟା, ଗଣମାଧ୍ୟମ ପ୍ରତିନିଧିକୁ ଯେଉଁଭଳି ଭାବରେ ଅଚାନକ ଭାବେ ବାରମ୍ବାର ବାରଣ କରୁଛନ୍ତି, ଏଇଟା ଶୁଭଙ୍କର ନୁହେଁ, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ, କଟକ ସହର ପ୍ରତି ନୁହେଁ, ତାଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଏଇଟା ଶୁଭଙ୍କର ଆଦୌ ନୁହେଁ। ତାଙ୍କର ଦୋଷ ଦୁର୍ବଳତା ଏତେ ଚେର ଲମ୍ବି ଯାଇଛି, ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଏଇଟାକୁ ଘଣ୍ଟ ଘୋଡ଼େଇବା ପାଇଁ ଆଉ ପଦାକୁ ନ ଆସିବା ପାଇଁ ସେ ଏଇ ପ୍ରକାର ପଦକ୍ଷେପ ନେଇଛନ୍ତି। ଆମେ ଏହାକୁ ନିନ୍ଦା କରୁଛୁ।
ଶାସକ ଦଳ ବାସ୍ତବିକ ଭାବରେ ଏଠି ବହୁତ ଡରି ଯାଇଛନ୍ତି। ଯେଉଁଭଳି ଭାବରେ ପ୍ରଥମ ଥରକ ମିଡ଼ିଆ ଭାଇମାନଙ୍କ ଦ୍ୱାରା ହାଉସ୍ରେ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରିଥିଲେ, ତାକୁ ମିଡ଼ିଆରେ ସାଧାରଣ ଜନତା ପାଖରେ ପହଞ୍ଚାଇ ପାରିଥିଲେ, ତାକୁ ଏମାନେ ଏତେ ପରିମାଣରେ ଡରି ଯାଇଛନ୍ତି ଯେ ସ୍ଥାନୀୟ ବିଧାୟକମାନଙ୍କ ନିର୍ଦ୍ଦେଶରେ ମେୟର ତାଙ୍କ ଇଚ୍ଛା ନଥିଲେ ବି, କର୍ପୋରେଟରମାନଙ୍କ ଇଚ୍ଛା ନଥିଲେ ବି ସେ ହାଉସ୍ରେ ବାରଣ କରିଛନ୍ତି।
ଗତ ସେପ୍ଟେମ୍ବର ମାସରେ ସିଏମ୍‌ସି କାଉଁନ୍‌ସିଲ୍ ବୈଠକରେ ଗଣମାଧ୍ୟମକୁ ବାରଣ କରି ଢେର ଅଡୁଆରେ ପଡ଼ିଥିଲେ କଟକ ମେୟର ମୀନାକ୍ଷୀ ବେହେରା। ସେ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତା ନିଜର ପ୍ରତିକ୍ରିୟା ଦେଇ ଏ ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ। ଏହା ସତ୍ତ୍ୱେ ମେୟର ପୁଣି ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ପୁଣି ଥରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଏହି ପ୍ରସଙ୍ଗରେ ବିରୋଧୀଙ୍କ ମନ୍ତବ୍ୟକୁ ଅତି ହାଲକା ଭାବେ ଗ୍ରହଣ କରିଛନ୍ତି କଟକ ମେୟର ମୀନାକ୍ଷୀ ବେହେରା। ସିଏମ୍‌ସି କାଉଁନ୍‌ସିଲ୍ରେ ହଟ୍ଟଗୋଳ ଏବଂ ଅସନ୍ତୋଷ ପାଇଁ ସେ ଗଣମାଧ୍ୟମର ଉପସ୍ଥିତିକୁ ପରୋକ୍ଷରେ ଦାୟୀ କରିଛନ୍ତି।
ବାରଣ ଆମେ କରୁନୁ, ଆପଣମାନଙ୍କର ଯାହା ବି ଆପଣ ରିପୋର୍ଟ ଚାହିଁବେ ଆମେ ଏଇଟା ଦେଇଦେବୁ ଆପଣଙ୍କୁ, ରିପୋର୍ଟ ଆମେ ଦେଉଛୁ, ଆପଣ ଫଟୋ ନିଅନ୍ତୁ, ଯାହା କରନ୍ତୁ, ଆମେ ତା ଦେହରେ ଆଲିଗେସନ୍ କରୁନୁ। କିନ୍ତୁ ହାଉସ୍ ଭିତରେ ଆପଣ ପ୍ରଥମରୁ ଆମର ଯେଉଁଟା ଆମର ଡିସ୍କସନ୍ ହେଉଛି ସେଇଥିରୁ ଆପଣଙ୍କୁ ବାରଣ କରାହେଇଛି।
କେବଳ ଏହି ଗୋଟିଏ ନିଷ୍ପତ୍ତି ନୁହେଁ, ଅନେକ କ୍ଷେତ୍ରରେ ଶାସକ ଦଳ ଏବେ କଟକରେ ଢେର ଅଡୁଆ ପରିସ୍ଥିତିରେ ଅଛି। ତେବେ ଏହାକୁ ଜନସାଧାରଣ କିପରି ଗ୍ରହଣ କରୁଛନ୍ତି ତାହା ଆଗକୁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନ, MBC news.